ପରିଚୟଟା?
ଶ୍ରୀଧର କୁମାର ଚୌଧୁରୀ, ସହ ସମ୍ପାଦକ, ନାହାଳପୁର ସେବା ସମବାୟ ସମିତି।
କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତରେ ଆଜି ମଣ୍ଡି ଆରମ୍ଭ ସେ ବିଷୟରେ ଆପଣ କ'ଣ କହିବେ?
ନାହାଳପୁର ସେବା ସମବାୟ ସମିତିର ଆଜି ଜାନୁଆରୀ 8 ତାରିଖ ଆସିଥିବା ଟୋକନ ମଧ୍ୟରୁ 31 ଜଣଙ୍କର ଟୋକନ ଦିଆଯାଇଛି ଏବଂ ଏଇ 31 ଜଣଙ୍କର 8 ତାରିଖର ଧାନ ଆଜି ପ୍ରଥମ 2021-22 ଧାନମଣ୍ଡି ଉଦ୍ଘାଟନ କରାଗଲା। ଉଦ୍ଘାଟକ ଆମର କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ନିଆଳି ଶାଖାର ଶାଖା ପରିଚାଳକ ପ୍ରଦୀପ କୁମାର ମଲ୍ଲ ଉଦ୍ଘାଟନ କରିଥିଲେ। ଆମର ସମ୍ପାଦକ ବିଭୂତିଭୂଷଣ ନାୟକ, ଆମର ପିଅନ ଜ୍ୟୋତିରଞ୍ଜନ ସାହୁ, ଡିଓ ମଦନ ମୋହନ ସାହୁ ଏବଂ ଆମର ସମସ୍ତ ସେବା ସମବାୟ ସମିତିର ସମ୍ପାଦକ, ଡିଓ ବନ୍ଧୁମାନେ ଆସି ଏଠି ସହଯୋଗ କରି ୟାକୁ ପରିଚାଳନା କରିଥିଲେ। ମୋ ପାର୍ଶ୍ୱରେ ଅଛନ୍ତି ବର୍ତ୍ତମାନ କ୍ଷୀରୋଦ ମଲ୍ଲିକ, ଶିବନାରାୟଣ ମହାନ୍ତି, ଆର୍ତ୍ତତ୍ରାଣ ବିଶ୍ୱାଳ ଏବଂ ଯଶୋବନ୍ତ ପାଇଟାଳ, ତା ସହିତ ଗଙ୍ଗାଧର ସାହୁ ମଧ୍ୟ ରହି ଏଠି ଆମମାନଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ କଣ୍ଟାପଡ଼ା ବ୍ଲକର ପ୍ରତ୍ୟେକଟି କର୍ମଚାରୀମାନଙ୍କୁ ସମବାୟ ସମିତି ଏ ଅଞ୍ଚଳର କୃଷକମାନଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରାଗଲା।